आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଶୁଭ। ଡକ୍ଟର ଶୁଭ, ପ୍ଲିଜ ମୋ ସାଙ୍ଗରେ ଚାଲ।
କ'ଣ ହେଇଛି ଅକ୍ଷୟ ବାବୁ? ଆଦ୍ୟା କାହିଁ? ତାକୁ ସାଙ୍ଗରେ ଆଣିନାହାନ୍ତି କି? ତା ଛଡ଼ା ମତେ କାହିଁକି ଆପଣଙ୍କ ସାଙ୍ଗରେ ଯିବାକୁ କହୁଛନ୍ତି?
ପ୍ଲିଜ ମତେ ଏବେ କିଛି ବି ପଚାରନି। ତମେ ଆସ, ଆସ ମୋ ସାଙ୍ଗରେ।
ଓଏ, କ'ଣ ପାଗଳ ହେଇଛୁ ନା କ'ଣ? ତାକୁ କୁଆଡ଼େ ନେଇଯିବାକୁ ଚାହୁଁଛୁ? କ'ଣ ହିରୋଗିରି ଦେଖିବାକୁ ଆସିଛୁ? ମୁଁ ପ୍ରଥମରୁ ଜାଣିଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି। ଭଲରେ ଭଲରେ କହୁଛି, ଏଠୁ ଚାଲିଯା।
ତମେ ଏସବୁ କ'ଣ କହୁଛ ଆନନ୍ଦ?
ଅକ୍ଷୟ, ଶୁଭର ମ୍ୟାରେଜ ଚାଲିଛି, ତମେ ଆସି ଏସବୁ ଡିଷ୍ଟର୍ବାନ୍ସ କ'ଣ ପାଇଁ କରୁଛ? ତା ଛଡ଼ା ଶୁଭକୁ ନେଇକି କୁଆଡ଼େ ଯିବ ତମେ? ଏମିତି କ'ଣ ବେଦୀରୁ କେହି ଉଠିକି ଯାଏ? ତମେ କ'ଣ ଆମ ରିଚୁଆଲ ବିଷୟରେ ଜାଣିନ? ପ୍ଲିଜ୍, ସମସ୍ତେ ଦେଖୁଛନ୍ତି, ଏ ନାଟକ ବନ୍ଦ କର।
ଡକ୍ଟର ଶୁଭ, ଆଦ୍ୟା ଜୀବନ ଏବେ ବିପଦରେ, ସେ ତମ ବିନା ମରିଯିବ। ଶୁଭ, ସତ କଥା ଏଇଟା ଯେ ମୁଁ ମୋ ଝିଅକୁ ଏଇଥିପାଇଁ ତମଠୁ ଅଲଗା କରିବାକୁ ଚାହୁଁଥିଲି, ତମେ ମ୍ୟାରେଜ କରି ଆମେରିକା ଚାଲିଯିବ, ସେଇଠି ସେଟେଲ ହେଇଯିବ। ହେଲେ ଆଦ୍ୟା ତମକୁ ଯେତିକି ଭଲ ପାଉଛି, ଏବେଠୁ ସିଏ ଯଦି ତମଠୁ ଦୂରେଇ ନ ରୁହେ, ସେ ତମ ବିନା କେମିତି ରହିବ? ସେଇ କଥା ଭାବିକି ମୁଁ ତମଠାରୁ ତାକୁ ଦୂରେଇ ରଖିବାକୁ ଚାହୁଁଥିଲି। ହେଲେ ଆଦ୍ୟା ତମଠାରୁ ଦୂରେଇ ରହିବ ବହୁତ ମୁସ୍କିଲ, ସେ ତମଠୁ ଦୂରେଇ ରହିପାରିବନି। ସେ ଘରକୁ ଯାଇ ତମକୁ ଦେଖା କରିବା ପାଇଁ ନ ଖାଇ ନ ପିଇକି ଜିଦ୍ କଲା, କହିଲା ଡକ୍ଟର ଆଣ୍ଟିକୁ ଦେଖା କରିବି। ଆଉ ମୁଁ ତାକୁ ତାଗିଦ କରି ମନା କଲି। ଭାବିଲି ଛୋଟ ଛୁଆର ଜିଦ୍ଦି, ଦିନେ ଦି ଦିନ ଭିତରେ ସବୁ ଠିକ୍ ହେଇଯିବ। ସେଥିପାଇଁ ମୁଁ ଆଦ୍ୟାର କଥାକୁ ଏତେ ଧ୍ୟାନ ବି ଦେଲିନି। ହେଲେ ସେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି କ'ଣ କହିଲା ଜାଣିଛ?
ଯଦି ଏମାନେ ମତେ ଡକ୍ଟର ଆଣ୍ଟିଙ୍କ ପାଖକୁ ଯିବାକୁ ନ ଦିଅନ୍ତି, ତାହେଲେ ତମେ ଗୋଟେ କାମ କର, ମତେ ତମେ ମାରିଦିଅ।
ମୁଁ ବଞ୍ଚିବାକୁ ଚାହୁଁନି, ଏମିତି କହି ସେ ବେହୋସ ହେଇଗଲା। ଆଉ ସେତିକି ବେଳୁ ତାର ହୋସ ଆସୁନି। ଡକ୍ଟରମାନେ ବି ହାର ମାନିଗଲେଣି। ଡକ୍ଟରମାନେ କହୁଛନ୍ତି ତା ଦେହରେ କିଛି ରୋଗ ନାହିଁ, ସେ ଏବେ କୋମାରେ ଶୁଭ, ଆମ ହାତରେ ଆଉ କିଛି ବି ନାହିଁ। ହେଲେ ଗୁରୁଜୀଙ୍କ କହିବା କଥା, ତମେ ଗଲେ ତମକୁ ଦେଖି ଆଦ୍ୟା ତା ଜୀବନ ଫେରି ପାଇବ। ପ୍ଲିଜ ଶୁଭ, ପ୍ଲିଜ ତମେ ମନା କରନି। ତମେ ଗଲେ ହିଁ ମୋ ଝିଅକୁ ମୁଁ ଫେରି ପାଇବି। ପ୍ଲିଜ ତମେ ମନା କରନି।